କୁହାଯାଏ, ଓଡ଼ିଆଙ୍କ ଜୀବନ ପଖାଳ କଂସାରେ। ଡହ ଡହ ଖରାବେଳେ ଭୋକ ସମୟରେ ପଖାଳ ଦିଗୁଣ୍ଡା ଖାଇ ତୋରାଣି ଟିକେ ପିଇଦେଲେ ଓହୋ, ମନକୁ ମିଳିଯାଏ ଶାନ୍ତି। ଆଉ ପଖାଳ ସାଙ୍ଗକୁ ପାଗ ପାଣି କଥା କହିଲେ ପାଟିରେ ଆସିଯାଏ ପାଣି। ବଡ଼ ବଡ଼ ହୋଟେଲର ଖାଦ୍ୟ ବି ଏହାର ସ୍ୱାଦ ଆଗରେ ପଡ଼ିଯାଏ ଫିକା।
ମୁଁ ଜଣେ ପଖାଳ ଲଭର, ଆଉ ମୁଁ ବହୁତ ଦିନ ହେଲା ଆସି ଏଠି ପଖାଳ ଖାଏ। ଆଉ ଏଠି ବହୁତ ଭଲ ଭଲ ଆଇଟମ୍ ବି ଆପଣ ପାଇଯିବେ, ମାଛ ଫ୍ରାଏ, ମାଛ ମସଲା, ବଡ଼ି ଆଉ ବାଇଗଣ ଭର୍ତ୍ତା।
ଆମର ଓଡ଼ିଆ ଘରେ ଯାହା ଖାଇବା, ବାଇଗଣ ଠାରୁ ଯେଉଁଟାକି ବାଇଗଣ ବଡ଼ି, ବଡ଼ି ଚୁରା, ଆଳୁ ଚଡ଼ଚଡ଼ି, ଆଉ ଏମିତିକି ଆପଣ ଛୁଇଁ ବେସନ ତରକାରୀ, ସବୁ ଏଠି ଆମର ମାନେ ଚିପ୍ ରେଟ୍ରେ ବହୁତ ଭଲ କ୍ୱାଣ୍ଟିଟିରେ ଆପଣ ମିଳେ।
ଧନୀ ହେଉ ବା ଗରିବ, ପିଲା ହୁଅନ୍ତୁ ବା ବୁଢ଼ା, ସମସ୍ତଙ୍କ ପ୍ରିୟ ଏଇ ପଖାଳ। ଦିନ ମଜୁରିଆଟିଏ ସକାଳୁ ପେଟେ ପଖାଳ ଖାଇ ବାହାରି ପଡ଼େ ତା କାମରେ। ବଡ଼ ସେଲିବ୍ରିଟି ହୁଅନ୍ତୁ ବା ରାଜନେତା, ସିନେ ତାରକା ହୁଅନ୍ତୁ ବା ଫୁଡ୍ ବ୍ଲଗର, କେହି ବି ବାଦ ପଡ଼ିନାହାନ୍ତି ଏଇ ଓଡ଼ିଆଙ୍କ ପ୍ରିୟ ପଖାଳ ପ୍ରେମରୁ।
ଇଏ ହେଉଛି ପଖାଳ, ଆମ ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ଇଏ ଦେହ ପାଇଁ ବି ବହୁତ ଭଲ। ମାର୍ଚ୍ଚ 20 ତାରିଖରେ ପଖାଳ ଦିବସ ରୂପେ ଆମେ ସମସ୍ତେ ପାଳନ କରୁଛୁ। ବିଶ୍ଵ ପଖାଳ ଦିବସ ଏଇଟା। ତ ସବୁ ଓଡ଼ିଆମାନଙ୍କୁ ମୁଁ ଅନୁରୋଧ କରିବି, ପଖାଳ ଖାଆନ୍ତୁ ଆଉ ପଖାଳକୁ ପ୍ରାୟ ପୁରା ଦେଶ ସାରା ବା ବିଦେଶରେ ବି ୟାକୁ ଫେମସ୍ କରାନ୍ତୁ।
ଲୋକଙ୍କର ଡିମାଣ୍ଡ ବେଶୀ ରହୁଛି ଉଷୁନା ପଖାଳ, ଯେଉଁଟାକି ଆପଣଙ୍କର ଦହି ପଖାଳ ରହୁଛି। ଉଷୁନା ପଖାଳର ଟେଷ୍ଟ ଆଉ ସ୍ମେଲଟା ଆପଣ ବହୁତ ଭଲ ଲାଗୁଛି ସମସ୍ତଙ୍କୁ, ଆଉ ରିଆକ୍ସନ୍ ବି ଭଲ ରହୁଛି ସବୁ ଲୋକଙ୍କର।
ଦହି ପଖାଳ, ଲେମ୍ବୁ ପଖାଳ, ଛୁଙ୍କ ପଖାଳ, ଯାହାକୁ ଯେମିତି ପସନ୍ଦ ସେମିତି ପଖାଳ କରି ଖାଇଥାନ୍ତି। ପଖାଳ ସାଙ୍ଗକୁ ବଡ଼ିଚୁରା, ବାଇଗଣ ପୋଡ଼ା, ଶାଗ ଭଜା, ମାଛ ଭଜା, ଚୁନା ମାଛ ପତ୍ର ପୋଡ଼ା, ଟମାଟୋ ପୋଡ଼ା ହୋଇଗଲେ ଖାଇବାର ମଜା କାହିଁ କେତେ ଗୁଣା ବଢ଼ିଯାଏ।
ଆମର ପଖାଳ ଦୁଇ ପ୍ରକାର ଦେଉଛୁ। ଗୋଟେ ରହୁଛି ନାଲି ଉଷୁନା ପଖାଳ, ଆଉ ଗୋଟେ ରହୁଛି ଅରୁଆ ପଖାଳ। ଯେଉଁଟାକୁ ନାଲି ଉଷୁନା, ସେଇଟା ଆପଣଙ୍କର ଦହି ପଖାଳ ଆସୁଛି, ଆଉ ଗୋଟେ ଅରୁଆ ପଖାଳ, ସେଇଟା ଆପଣଙ୍କର ଛୁଙ୍କ ପଖାଳ ଆସୁଛି। ତ ତା ସହିତ ଆପଣ ପଖାଳରେ ଭେଜ୍ରେ ରହୁଛି ଆଇଟମ୍, ବହୁତ ସାରା ଆଇଟମ୍ ରହୁଛି, ଆଉ ନନ୍ଭେଜ୍ରେ ବହୁତ ସାରା ଆଇଟମ୍ ରହୁଛି। ସ୍ପେଶାଲ କହିଲେ ନନ୍ଭେଜ୍ରେ ଆପଣଙ୍କ ମାଛ ବେସର ପୋଡ଼ା ରହୁଛି, ଚିଙ୍ଗୁଡ଼ି ଛେଚା ରହୁଛି, ତା ସହିତ ପଖାଳ ଆଇଟମ୍, ଆଉ ଆପଣଙ୍କର ସେମିତି ଯେଉଁ ଭଜା ଆଇଟମ୍ ରହୁଛି, ଶାଗ ଭଜା ରହୁଛି, ଆଳୁ ଭର୍ତ୍ତା ରହୁଛି।
ତେବେ ପଖାଳ ପ୍ରେମରୁ ବି ବାଦ ପଡ଼ିନାହାନ୍ତି ଆମ ଜଗତର ନାଥ ଶ୍ରୀ ଜଗନ୍ନାଥ। ଖରାଦିନେ କାଳିଆ ଠାକୁରଙ୍କ ପାଖରେ ପଖାଳ ଲାଗି କରାଯାଇଥାଏ। ଚନ୍ଦନ ଯାତ୍ରା ସମୟରେ ଦହି ପଖାଳ ମଣୋହି କରି ମଦନମୋହନ ଚାପ ଖେଳ ପାଇଁ ବାହାରିଥାନ୍ତି। ଜଗନ୍ନାଥଙ୍କ ପ୍ରିୟ ଟଙ୍କ ତୋରାଣୀ ବି ମହାପ୍ରସାଦ ପଖାଳରୁ ତିଆରି ହୋଇଥାଏ।
ପଖାଳ ଆମ ଶରୀର ପାଇଁ ବହୁତ ଭଲ, ଯାହାକି ଆମ ପେଟ ଥଣ୍ଡା ରୁହେ, ମୁଣ୍ଡ ବି ଥଣ୍ଡା ରୁହେ। ତ ନିଜ ଶରୀର ପାଇଁ ଆମେ ସବୁବେଳେ ପଖାଳ ଖାଉଛେ, ଯେଉଁଟାକି ଆମ ଓଡ଼ିଶାର ଦେଶୀ ଖାଦ୍ୟ। ସେଥିପାଇଁ ଆପଣ ବି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ।
ପଖାଳ ପାଇଁ ଓଡ଼ିଆ ଲୋକଙ୍କ ଭଲ ପାଇବା ଦେଖି ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ 20 ତାରିଖକୁ ପଖାଳ ଦିବସ ରୂପେ ପାଳନ କରାଯାଉଛି। 2011 ମସିହାରୁ କେତେକ ଖାଦ୍ୟପ୍ରେମୀଙ୍କ ଉତ୍ସାହକୁ ଦେଖି ଏହି ଦିବସର ପରିକଳ୍ପନା କରାଯାଇଥିଲା।
ତ ପଖାଳ ଦିବସ ଅନୁଯାୟୀ ଆମେ ବହୁତ କିଛି ପ୍ରିପାରେସନ୍ କରୁଛୁ। ପିଓର ଦହି ପଖାଳ ହେଉଛି, ଦହି ପଖାଳ ସହିତ ବଡ଼ିଚୁରା, ଶାଗ ମୁଗ, ତା ସହିତ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଯାହା ବି ଆମର ଓଡ଼ିଶାର ଦେଶୀ ଖାଦ୍ୟ ଅଛି, ମାଛ ଭଜା, ଚିଙ୍ଗୁଡ଼ି, କଙ୍କଡ଼ା।
ତ ପଖାଳ ଦିବସରେ ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଆପଣଙ୍କ ମନପସନ୍ଦର ଭଲ ଭେରାଇଟିର ପଖାଳ ଆଇଟମ୍, ଯେମିତିକି ଛତୁ ବେସର ପୋଡ଼ା, ଆପଣଙ୍କର ମାଛ ବେସର ପୋଡ଼ା, ଆଉ ଯେମିତି ଆପଣଙ୍କର ପଣସ କଠା ତରକାରୀ, ଯେମିତି ଆମର ଆଇଟମ୍ ହେଲା କଖାରୁ ଫୁଲ ଭଜା, ଆଉ ସବୁ ଏଇସବୁ ଜିନିଷ ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ତା ସହିତ ଆପଣଙ୍କୁ ୟୁନିକ୍ ଆଇଟମ୍ ସେଥିପାଇଁ ଦେବା ପାଇଁ ଚେଷ୍ଟା କରୁଛୁ ପଖାଳ ଦିବସର ସ୍ପେଶାଲ୍ ଆଇଟମ୍।
ପଖାଳ ଦିବସ ପାଇଁ ଛୋଟ ବଡ଼ ହୋଟେଲ ଠାରୁ ଆରମ୍ଭ କରି ବଡ଼ ରେଷ୍ଟୁରାଣ୍ଟ ମେନ୍ୟୁରେ ଦେଖିବାକୁ ମିଳୁଛି ପଖାଳ। ଏହି ଦିବସ ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ଭେଜ୍ ଓ ନନ୍ଭେଜ୍ ପଖାଳ ଥାଳି। ତେବେ ଆଉ ଡେରି କାହିଁକି? ଖାଆନ୍ତୁ ଆଉ ଖୁଆନ୍ତୁ ଓଡ଼ିଶାର ସୋଲ୍ ଫୁଡ୍ ପଖାଳ।
ଆପଣ ସମସ୍ତଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା।
ହାପି ପଖାଳ ଦିବସ।